ଆହୁରି ଭୀଷଣ ହେଲା ଇରାନ ଆମେରିକା ଯୁଦ୍ଧ। ମଧ୍ୟପ୍ରାଚ୍ୟ ଯୁଦ୍ଧର 15 ଦିନରେ ଇରାନର_ଜୋରଦାର_ଆକ୍ରମଣ। ଇରାକ ରାଜଧାନୀ ବାଗଦାଦରେ ଥିବା ଆମେରିକା ଦୂତାବାସ ଉପରେ ପ୍ରଚଣ୍ଡ ହମଲା କରିଛି ଇରାନ। 24 ଘଣ୍ଟା ଭିତରେ ଇରାନର ଏହା ଦ୍ୱିତୀୟ ଆକ୍ରମଣ। ତେବେ ଏଥିରେ କେହି ମୃତାହତ ହୋଇଥିବା ସ୍ପଷ୍ଟ କରାଯାଇ ନାହିଁ। ମଧ୍ୟପ୍ରାଚ୍ୟରେ ସ୍ଥିତି ଧୀରେ ଧୀରେ ଉତ୍ତେଜନାମୂଳକ ଆଡ଼କୁ ଗତି କରୁଛି। ଆହୁରି ଭୀଷଣ ହୋଇଛି ଇରାନ, କାରଣ ଖାର୍ଗ ଦ୍ୱୀପରେ ଆକ୍ରମଣ କରିଥିଲା ଆମେରିକା, ତାର ଇଏ ପ୍ରତି ଜବାବ ଦେଇଛି ଇରାନ। ବର୍ତ୍ତମାନ ସମୟରେ କୁହାଯାଉଛି ଆହୁରି ଭୀଷଣ ହୋଇଛି ଇରାନ ଆମେରିକାର ଯୁଦ୍ଧ। ମଧ୍ୟପ୍ରାଚ୍ୟ ଯୁଦ୍ଧର 15 ଦିନରେ ଇରାନ ଜୋରଦାର ଆକ୍ରମଣ କରିଛି। ଇରାକର ରାଜଧାନୀ ବାଗଦାଦରେ ଥିବା ଆମେରିକା ଦୂତାବାସ ଉପରେ ପ୍ରଚଣ୍ଡ ହମଲା କରିଛି ଇରାନ। 24 ଘଣ୍ଟା ଭିତରେ ଇରାନର ଏହା ଦ୍ୱିତୀୟ ଆକ୍ରମଣ। ତେବେ ଏଥିରେ କେହି ମୃତାହତ ହୋଇଥିବା ସ୍ପଷ୍ଟ କରାଯାଇ ନାହିଁ। ବର୍ତ୍ତମାନ ସମୟରେ ଆଗ୍ନେୟଗିରି ସଦୃଶ ପାଲଟି ଯାଇଛି ମଧ୍ୟପ୍ରାଚ୍ୟ। କେତେବେଳେ ଆକ୍ରମଣ ପ୍ରତି ଆକ୍ରମଣର ଭୟ ମଧ୍ୟ ରହୁଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ତ ମିଶ୍ର, ଯେଭଳି ଭାବରେ ଖାର୍ଗ ଦ୍ୱୀପରେ ଆକ୍ରମଣ କରିଥିଲା ଆମେରିକା, ଇଏ ତାର ପ୍ରତି ଜବାବ ବୋଲି ଆମେ କହିପାରିବା?
ୟେସ୍, କାହିଁକି ନା ବର୍ତ୍ତମାନ ଚାଲିଛି ଯେ ଇରାନ କେତେ ମାତ୍ରାରେ ଷ୍ଟ୍ରାଇକ୍ ଆବଜର୍ଭ କରିପାରିବ ଏବଂ କେତେ ମାତ୍ରାରେ କଷ୍ଟ ଇମ୍ପୋଜ କରିପାରିବ, ତାରି ଭିତରେ ବର୍ତ୍ତମାନ ଯୁଦ୍ଧ ଚାଲିଛି। ଡୋନାଲ୍ଡ ଟ୍ରମ୍ପ କାଲି ଯାହା କହିଲେ ଯେ ଆମେ ଏଇ ରିଜିମ୍ କି କ୍ରିପଲ କରିଦେଇଛୁ, ଫିନିଶ କରିଦେଇଛୁ, ବୋଥ ମିଲିଟାରିଲି ଆଣ୍ଡ ଇକୋନୋମିକାଲି। ତେଣୁ ସେଇ ଇକୋନୋମିକାଲି ଯେ ରୁଇନ୍ କରିଦେବାର ଗୋଟାଏ ଇଣ୍ଡିକେସନ ଦିଆଗଲା ବାଇ ଡୋନାଲ୍ଡ ଟ୍ରମ୍ପ, ଯୋଉଠିକି ସେ କାର୍ଗ ଆଇଲାଣ୍ଡ, ଯୋଉଠିକି 90% of Iran's oil export is handled, ସେଇ ଜାଗାର ଯୋଉ ମିଲିଟାରୀ ଇନଷ୍ଟଲେସନ ଥିଲା ତାକୁ ଡେସିମେଟ୍ କରିଛନ୍ତି। So this is a message to Iran କି ଆମେ ଚାହିଁଲେ ତମର ସବୁ ଇକୋନୋମିକ ଆସେଟ୍ସ ବି we can take out. ତେଣୁ ତାକୁ ଉପଲକ୍ଷ୍ୟ କରି ଇରାନ ଦିଟା କାମ କରିଛି। ଗୋଟେ, ଆମେରିକାର ଯୋଉ ଡିପ୍ଲୋମାଟିକ ଏଷ୍ଟାବ୍ଲିଶମେଣ୍ଟ, ଯୋଉଟା କି ଯେମିତିକି ଇରାକରେ ତାଙ୍କ ଏମ୍ବାସି, ସେଠି ଆଟାକ୍ କରିଛି ଏବଂ ଏଇ ଧମକ ଦେଇଛି କି ଏଣ୍ଟାୟାର ଗଲ୍ଫ ରିଜିୟନରେ ଯେତେ ଅଏଲ ୱେଲ୍ସ ଅଛି, ଯେତେ ତେଲ କୂଅ ଅଛି, ଯେତେ ତେଲ ରିଫାଇନାରୀ ଅଛି, ଆମେ ସବୁ ଉଡେଇ ଦବୁ। ଆଣ୍ଡ ସେଇଟା ଗୋଟେ କ୍ୟାପାବିଲିଟି ଇରାନ ପାଖରେ ଏବେ ବି ରହିଛି।
ଶ୍ରୀଯୁକ୍ତ ମିଶ୍ର, ଇରାନ କଣ ଜଣାଇ ଦେବାକୁ ଚାହୁଁଛି ଇରାକ ରାଜଧାନୀ ବାଗଦାଦରେ ଥିବା ଆମେରିକା ଦୂତାବାସ ଉପରେ ପ୍ରଚଣ୍ଡ ଆକ୍ରମଣ କରି?
ଚେତାବନୀ ଏଇ ଦେବା ପାଇଁ ଚାହୁଁଛି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ଆଶା ରଖିଛନ୍ତି ଯେ ରିଜିମ୍ ପରିବର୍ତ୍ତନ କରିବେ, ସେଥିପାଇଁ ବୋଧହୁଏ ଡୋନାଲ୍ଡ ଟ୍ରମ୍ପ ଯୋଉ ଆଶା ରଖିଛନ୍ତି ଇରାନରେ ରିଜିମ୍ ପରିବର୍ତ୍ତନ କରିବେ, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପକୁ ହୁଏତ ଇରାନର ମାଟିରେ ସୈନ୍ୟ ଓହ୍ଲାଇବା ପାଇଁ ପଡିପାରେ। ତେଣୁ ଏଇଟା ହଉଛି ଇଣ୍ଡିକେସନ ଯେ ସୈନ୍ୟ ଯଦି ଓହ୍ଲାନ୍ତି, ଯେମିତି ଇରାକରେ it was messy and in Afghanistan, ଦିଟା ଇରାନର ବର୍ଡର କଣ୍ଟ୍ରିଜ ଯେମିତି ମେସି ଥିଲା ସେମିତି ମେସି ହବ। This is a deterrent posturing ଯେ ଡିପ୍ଲୋମାଟିକାଲି ଯୋଉ ପ୍ରେଜେନ୍ସ ରହିଛି ଆମେରିକାର ସେ ରିଜିୟନରେ, ସେ ଏବେ ସଙ୍କଟାପନ୍ନ। ତେଣୁ ଆମେରିକା ଏଉଥିରୁ ଲେସନ ନେବା ଉଚିତ।
ତେବେ ଶ୍ରୀଯୁକ୍ତ ମିଶ୍ର, ଇରାନରେ ସୈନ୍ୟ ଓହ୍ଲାଇବା କଥା ଯେମିତି ଆପଣ କହୁଛନ୍ତି, ଏହା କଣ ଏତେ ସହଜ ହେବ? କାରଣ ଆଇଆରଜିସି ତ ପୁରାପୁରି ନଜର ରଖିଛି।
Not at all. ସେଇଟା ହିଁ କହୁଛି ମୁଁ ଯେ ଆମେରିକା ଯୋଉ ଅଭିପ୍ରାୟ ରଖିଛି ଏଇ ୱାରର ଯୋଉ ଅବଜେକ୍ଟିଭସ, ମେନ୍ ତା ଭିତରେ ହଉଛି ରିଜିମ୍ ଚେଞ୍ଜ। ବର୍ତ୍ତମାନ ସୁଦ୍ଧା ରିଜିମ୍ ଚେଞ୍ଜ ହେଇପାରିଲା ନାହିଁ। ମୁଁ ଏଇଟା ଡେ ୱାନ୍ ରୁ ବି କହିଥିଲି କି ଏଇଭଳି ଆକାଶ ମାର୍ଗରୁ ବମ୍ ବର୍ଷା କରି ବା ମିଜାଇଲ ବର୍ଷା କରି ଇରାନରେ ରିଜିମ୍ ଚେଞ୍ଜ କରାଯାଇ ପାରିବ ନାହିଁ। ଆଉ ଯୋଉ ଦିଟା ଆଶା ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ଦିଟା ଯାକ ଆଶା ଫେଲିଓର ହେଇଛି। ପ୍ରଥମ ଆଶା ଥିଲା କି ଆୟାତୋଲା ଅଲି ଖୋମେନିଙ୍କୁ ଏଲିମିନେଟ କଲା ପରେ ଆଇଆରଜିସି ର ଯଦି କମାଣ୍ଡର୍ସ ମାନେ ଯଦି ଡିଫେକ୍ଟ କରିଯାଆନ୍ତି, so that they can have a military government for some time before having a civilian democratic government. ତା ଛଡା ଅନ୍ୟ ଗୋଟେ ଆଶା ପୋଷଣ କରିଥିଲେ ଯେ ଇରାନରେ ଯୋଉ ଡେମନଷ୍ଟ୍ରେସନ ହଉଥିଲା ଏଗେନ୍ଷ୍ଟ ଦ ରେଜିମ୍, ସେଟା ଆହୁରି ଇଣ୍ଟେନ୍ସିଫାଏ କରିବ ଏବଂ ସେମାନେ ଏଇ ରେଜିମ୍ କି ପରିବର୍ତ୍ତନ କରାଇଦେବେ। ସେଇଟା ବି ହେଲା ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଟ୍ରମ୍ପ ତ ଅନେକ ଦାବି କରୁଛନ୍ତି।
ତେଣୁ ଏଇ
ଇଏ ଦାବି ମଧ୍ୟ କରୁଥିଲେ ଟ୍ରମ୍ପ ଯେ 90% ମିଜାଇଲ ସରିଯାଇଛି ଇରାନ ପାଖରେ। କିନ୍ତୁ ଇରାନ ପାଖରେ ଯଦି ମିଜାଇଲ ସରିଯାଇଛି, ପ୍ରତି ଆକ୍ରମଣ ପ୍ରତି ଜବାବ କେମିତି ଦଉଛି ଇରାନ ବର୍ତ୍ତମାନ ସମୟରେ?
ନାଇଁ, ସେଇ war time claims are war time claims, ତାର କ୍ରିଡେନ୍ସ କିଛି ନାହିଁ। କିନ୍ତୁ ମୁଁ ଯୋଉଟା କହୁଛି, ଯୋଉଟା କି ଯୁଦ୍ଧର ଅଭିପ୍ରାୟ ଯାହା ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ବା ଯୁଦ୍ଧ କରିବା ପଛରେ ଯୋଉ ତାଙ୍କର କାଲକୁଲେସନ ଥିଲା, ସବୁ ଭୁଲ ସାବ୍ୟସ୍ତ ହେଇଛି। ତେଣୁ ବର୍ତ୍ତମାନ ଯଦି ସେଇ ଅବଜେକ୍ଟିଭ କି ଏବେ ବି ସେ ଆଚିଭ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ମାତ୍ର ଲଜିକାଲି ଫିଜିବଲ ଅପସନ ହଉଛି to get into Iran physically. ଆଉ ଯୋଉଟା କି ଯେମିତି ଆପଣ କହିଲେ, which is not difficult, ମୋ ମତରେ ଇମ୍ପସିବଲ। ଏଇଟା ହଉଛି ଆମେରିକାର ରେକର୍ଡ। ଆମେରିକା ଜାଣି ରଖିବା ଦରକାର କି ଯଦିଓ ଆମେରିକା ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, କିନ୍ତୁ କୌଣସି ୱାର କୌଣସି ୱାର ଅନ୍ୟ ଦେଶର କଣ୍ଟ୍ରିରେ ଆମେରିକା ଆଜି ପର୍ଯ୍ୟନ୍ତ ଜିତି ପାରି ନାହିଁ, ସେ ଭିଏତନାମ ହଉ, ଆଫଗାନିସ୍ତାନ ହଉ, ଇରାକ ହଉ, ଅନ୍ୟ ଯେକୌଣସି ଦେଶ ହଉ। ତେଣୁ America should take lessons from its own history.
କିନ୍ତୁ ମିଶ୍ର, କିନ୍ତୁ ଆଉ ଗୋଟେ ସୂଚନା ମଧ୍ୟ ହସ୍ତଗତ ହେଉଛି ଯେ ଯେମିତି ଆୟତଲ୍ଲା ଅଲି ଖାମନେଇଙ୍କୁ ମାରିଦେଲା ଆମେରିକା, ସେଇଭଳି ଭାବରେ ଟାର୍ଗେଟ କରୁଛନ୍ତି ବର୍ତ୍ତମାନ ସମୟରେ ମୋସ୍ତାବାଙ୍କୁ ମାରିବା ପାଇଁ। ଏ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି ଆମେରିକା ତରଫରୁ, ଯାହା ସୂଚନା ରହୁଛି ଯେ 10 ମିଲିୟନ ଡଲାରର ପୁରସ୍କାର ରାଶି, ମାନେ ପାଖାପାଖି 92ରୁ 93 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଘୋଷଣା କରିଛନ୍ତି ଟ୍ରମ୍ପ। ମାନେ ଟ୍ରମ୍ପଙ୍କ ଟାର୍ଗେଟ ହେଉଛି କେମିତି ନେତୃତ୍ୱକୁ ମୁଁ ନଷ୍ଟ କରିଦେଲେ ହୁଏତ ଇରାନ ପଛକୁ ଫେରି ଯାଇପାରେ। ଇଏ କିନ୍ତୁ ସମ୍ଭବ କି?
ହଉନି, ହେଇପାରୁନାହିଁ, କାରଣ ଇରାନର ଏଇ ଇସଲାମିକ ରେଜିମର ଇନଷ୍ଟିଚ୍ୟୁସନାଲାଇଜେସନ ଏତେ ଷ୍ଟ୍ରଙ୍ଗ ଯେ ସେଇ ଡୋମେଷ୍ଟିକ କ୍ରିଟିକାଲ ପଏଣ୍ଟ ପହଞ୍ଚିନି ଯୋଉଠିକି ରିଜିମ୍ ନିଜେ ସରେଣ୍ଡର କରିଯିବ ବା ଲୋକମାନେ ରିଜିମ୍ କି ଥ୍ରେଟେନ୍ କରିବେ। ଇରାନରେ ସେଇ କ୍ରିଟିକାଲ ସିଚୁଏସନ ଏପର୍ଯ୍ୟନ୍ତ ଆସିନି, ସେ କ୍ରିଟିକାଲ ମାସ୍ ଏପର୍ଯ୍ୟନ୍ତ ରିଚ୍ କରିନି। ଇରାନିୟନ ରିଜିମ୍ ଅନପପୁଲାର ଡେଫିନେଟଲି, କିନ୍ତୁ ତାଙ୍କର ଯୋଉ strong hold over all the state apparatus, that is firm even today ଏବଂ ଏତେ ଇନଷ୍ଟିଟ୍ୟୁସନାଲାଇଜଡ ଯେ it's difficult, ଏଇଭଳି operation, it is difficult to defeat them ବା ଆଉଷ୍ଟ ଦେମ୍। ତେଣୁ Donald Trump has to think ବର୍ତ୍ତମାନ କଣ କରିବେ। ଅପରପକ୍ଷେ ଇରାନ ଯୋଉ ତିନିଟା ଅପସନ ଦେଇଛି, ତା ସହିତ ଯଦି ଡିନ୍ୟୁକ୍ଲିୟରାଇଜେସନ ଏବଂ ନୋ ପ୍ରକ୍ସି ଯଦି ଆମେରିକା ମିଶେଇ ପାରେ, ତାହେଲେ that might be an off ramp for both Iran and USA, କି ଏଇ ଯୁଦ୍ଧକୁ ବନ୍ଦ କରାଯାଇପାରେ।
ସର୍ତ୍ତ ରଖିଛି।
କିନ୍ତୁ କଥା ହଉଛି ଇସ୍ରାଏଲ ସେଟାକୁ ମାନିଲେ ହେଲା, ବେଞ୍ଜାମିନ ନେତାନ୍ୟାହୁ ସେଟାକୁ ମାନିଲେ ହେଲା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଖାର୍ଗ ଦ୍ୱୀପକୁ ଆମେରିକା ଆକ୍ରମଣ କଲା, ତା ପରବର୍ତ୍ତୀ ସମୟରେ ଆମେରିକାର ଇଏ ଚିନ୍ତାଧାରା ରହିଲା କି ଯେ ଆଉ ପ୍ରତି ଆକ୍ରମଣ ପ୍ରତି ଜବାବ ଦେଇପାରିବନି ଇରାନ, ହୁଏତ ଭୟଭୀତ ହେଇଯିବ। କିନ୍ତୁ ଇଏ କଣ ସମ୍ଭବ କି ଆଗାମୀ ଦିନରେ? କାରଣ ଯେଭଳି ଭାବରେ ଇରାନ ପ୍ରତି ଆକ୍ରମଣ କରୁଛି ବର୍ତ୍ତମାନ ସମୟରେ।
ଗତକାଲି ଇରାନ ଗୋଟେ ଭିଡିଓ ଜାରି କରିଛି, ଯୋଉ ଭିଡିଓଟା ଦେଖି Donald Trump must have lost his sleep. ଯୋଉ ମାତ୍ରାରେ drones and sea drones and various kinds of munitions ଯୋଉଟା ଡିସପ୍ଲେ କରିଛି ଇରାନ କାଲି ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଟିରେ, ସେଗୁଡା ଯଦି ସବୁ ବର୍ତ୍ତମାନ ସୁଦ୍ଧା ଯଦି ଥାଏ ସେତିକି ମାତ୍ରାରେ, that is going to cause botheration for years for America, for years, not for weeks. Donald Trump is living in some fool's paradise. ଯୋଉ କଣ୍ଟ୍ରି ଇରାନ ଚାରି ଚାରିଟା ଦେଶରେ ନିଜର ପ୍ରକ୍ସିଜ, ଭାବନ୍ତୁ, ହିଜବୁଲ୍ଲା ଭଳି ଶକ୍ତିକି ମେଣ୍ଟେନ କରିପାରେ। Hezbollah was being totally financed by Iran. Houthis are totally financed by Iran. Many organizations, many communities in Syria, ସେମାନେ ବି completely financed by Iran. Hamas was financed by Iran. ତେଣୁ ଇରାନର କାପାସିଟି, ଇରାନର ଓନ୍ ପ୍ରଡକ୍ସନ, ଆପଣ ଦେଖନ୍ତୁ, ଇରାନ ଠାରୁ କାମିକାଜେ ଡ୍ରୋନ୍ ନେଇ ରଷିଆ ୟୁଜ କରୁଥିଲା। ତେଣୁ ଇରାନ ପାଖରେ ଯୋଉ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯୁଦ୍ଧର ପରିଣତି ତ ନିଶ୍ଚିତ ଭାବରେ ଭୟଙ୍କର ହୋଇଥାଏ ସମସ୍ତଙ୍କ ପାଇଁ। କୂଟନୈତିକ ସ୍ତରରେ ଏହାକୁ ରୋକିବାର କିଛି ଆଉ ରାସ୍ତା ଦେଖାଯାଉଛି କି ଆଗାମୀ ଦିନରେ?
Yes, only to pressurize Donald Trump. ଯୋଉ ହିସାବରେ ହେଇପାରେ, ଡୋନାଲ୍ଡ ଟ୍ରମ୍ପକୁ ଯଦି ପ୍ରେସରାଇଜ କରାଯାଇପାରେ ଯୁଦ୍ଧର ରାସ୍ତା ତ୍ୟାଗ କରିବା ପାଇଁ, only Donald Trump has to stop this war.
ନିଶ୍ଚିତ ଭାବରେ ନଜର ରହିବ ଇଏ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।